ଭୁବନେଶ୍ୱରରେ ଗାଡ଼ି ମଙ୍ଗୁଳି ଟୋଲଗେଟ୍ରେ କଟିଲା ଚାଲାଣ। ଏମିତି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ଲକ୍ଷ୍ମୀସାଗର ମାନସ ମହାପାତ୍ର। ମଙ୍ଗୁଳି ଟୋଲଗେଟ୍ରେ 175 ଟଙ୍କାର ଚାଲାଣ କଟିଥିବା ମାନସ କହିଛନ୍ତି। ଆଉ ଘଟଣା ନେଇ ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ମଧ୍ୟ ହେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁଦିନ ଚାଲାଣ କଟିଥିଲା ସେଇଦିନ ଘରେ ଗାଡ଼ି ଥିଲା ବୋଲି କହିଛନ୍ତି ମାନସ। ତାଙ୍କ ଗାଡ଼ି ନମ୍ବରରେ ବାହାରେ ଆଉ ଏକ ଗାଡ଼ି ବୁଲୁଥିବା ସେ ସନ୍ଦେହ କରୁଛନ୍ତି।
ଭୁବନେଶ୍ୱରରେ ଗାଡ଼ି, କିନ୍ତୁ ମଙ୍ଗୁଳି ଚେକଗେଟ୍ରେ କଟୁଛି ଟଙ୍କା। ଏଭଳି ଜଣେ ବ୍ୟକ୍ତି ଆଜି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ କେମିତି ତାଙ୍କ ଘରେ ଗାଡ଼ି ଥିଲା, କେମିତି ମଙ୍ଗୁଳି ଗେଟ୍ରେ ତାଙ୍କର ଚାଲାଣ କଟିଲା, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେ ବ୍ୟକ୍ତି ଜଣକ। ସାର୍, କ'ଣ କହିବେ?
ମୁଁ ଗତ 20 ତାରିଖ ଦିନ ମୋର କୌଣସି ବ୍ୟବସାୟିକ କାର୍ଯ୍ୟରେ ବାହାରେ ଥିଲି। ହଠାତ୍ ମୋ ମୋବାଇଲକୁ ଗୋଟେ ମେସେଜ୍ ଆସିଲା ଯେ ମୋ ଗାଡ଼ିଟି ଟୋଲଗେଟ୍, ମଙ୍ଗୁଳି ଟୋଲଗେଟ୍ କ୍ରସ୍ କରିଛି ଏବଂ 135 ଟଙ୍କା କଟିଛି। ତ ମୁଁ ଯେହେତୁ ଗାଡ଼ିଟି ମୋର ପାରିବାରିକ କାର୍ଯ୍ୟରେ ବ୍ୟବହାର କରାଯାଏ, ତ ମୁଁ ଭାବିଲି ମୋ ପରିବାରର କୌଣସି ଲୋକ ଏ ଗାଡ଼ିଟିକୁ ନେଇକି ଯାଇଥିବେ। କିନ୍ତୁ 3 ଦିନ ପରେ ତ ମୁଁ ଫେରିଲି ଆଉ ଦେଖିଲି କି ମୁଁ ଘରେ ପଚାରିବା ଆରମ୍ଭ କଲି କି ଗାଡ଼ିଟି ଟୋଲ ମଙ୍ଗୁଳି କିଏ ନେଇକି ଯାଇଥିଲେ କି? ତ ଘରେ କହିଲେ କି ଆପଣ ନଥିବା ଦିନଠୁ ଘରେ ଗାଡ଼ିଟି ଥୁଆ ହେଇଛି। ତ ମୁଁ ଆଶ୍ଚର୍ଯ୍ୟ ହେଲି। କଥାଟି 135 ଟଙ୍କା କଟିଥିବା ପାଇଁ ମୁଁ ଯେତିକ ଚିନ୍ତିତ ନୁହଁ, ମୋ ଭିତରେ ବେଶୀ ଚିନ୍ତିତର କାରଣ ହେଉଛି ଏହା ଯେ ଆଜିକା ଡେଟ୍ରେ ଯେଉଁ ହିଟ୍ ଆଣ୍ଡ ରନ୍ର ହେଉ କିମ୍ବା ଚୋରା ଚାଲାଣର ହେଉ କିମ୍ବା ଡ୍ରଗ୍ସ, ଗଞ୍ଜେଇ, ଏସବୁ ଜିନିଷ ଯେଉଁ ଗାଡ଼ିରେ ସପ୍ଲାଏ ହେଉଛି, ସେଇ ଅବସ୍ଥାରେ ଯଦି ଗାଡ଼ିଟି କୌଣସି ମୋ ନମ୍ବର ଲାଗିଥିବା ଗାଡ଼ିଟି କୌଣସି ଜାଗାରେ ଧରା ପଡ଼େ, ସେଥିରେ ଆମେମାନେ ଶୁଖିଲାରେ ସଫର ରହୁ। ତ ମୁଁ ସେଥିପାଇଁ ଆମେମାନେ ବହୁତ ଚିନ୍ତିତ ଏବଂ ମୁଁ ବିଗତ 2-3 ଦିନ ଭିତରେ ନିଜ ଆଡ଼ୁ ଆଗ ତଦାରଖ କରି ଚେକ୍ କଲି କି ହୁଏତ କାଳେ ମୋ ଗାଡ଼ି ଯାଇଥିଲା କି ଇଏ କରିଛି। ତ ସମ୍ପୂର୍ଣ୍ଣ ରୂପେ ମୁଁ ଯେତେବେଳେ ଆଶ୍ୱସ୍ତ ହେଲି କି ମୋ ଗାଡ଼ିଟି ଘରେ ଥିବା ଅବସ୍ଥାରେ ଟୋଲ୍ ଗେଟ୍, ଆପଣଙ୍କର ମଙ୍ଗୁଳି ଟୋଲ୍ ଗେଟ୍ରୁ ଟୋଲ୍ଟି କଟିଛି, ମୁଁ ମିଡ଼ିଆ ବନ୍ଧୁମାନଙ୍କ ସହିତ ଯୋଗାଯୋଗ କଲି ଏବଂ ମୋର ଏବେ ପ୍ରମୁଖ ଦାବି ରହୁଛି, ଇମିଡ଼ିଏଟ୍ ମୁଁ ପୋଲିସକୁ ଜଣାଇବାକୁ ଚାହୁଁଛି ଯେ ଇମିଡ଼ିଏଟ୍ ସେଇ ଦିନ 9ଟା କେତେରେ ଯେଉଁ ମୋ ଗାଡ଼ିଟି ଟୋଲ୍ ଗେଟ୍ କ୍ରସ୍ କରିଛି, CCTV ଫୁଟେଜଟାକୁ ଯାଞ୍ଚ କରାଯାଉ ଏବଂ ମୋ ଗାଡ଼ି ନମ୍ବରରେ କେଉଁ ଗାଡ଼ି ଚାଲୁଛି ତାହାର ତଦାରଖ କରାଯାଉ।
ତେବେ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ଜଣକ ଭୟରେ ଅଛନ୍ତି, ତେବେ ଦେଖିବାକୁ ବାକି ରହିଲା ଯେ ତାଙ୍କ ଏଇ ନମ୍ବରରେ କେମିତି ଚାଲାଣ କଟିଲା। ସେ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ତାର ସଠିକ୍ ତଦନ୍ତ କରୁ ଏବଂ RTO ସଠିକ୍ ତଦନ୍ତ କରୁ। ତେବେ ନିଶ୍ଚିତ ଭାବରେ ତଦନ୍ତ କ'ଣ ଦିଗ ନେଉଛି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ସ୍ନିଗ୍ଧଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।